ଠାକୁର ଘର ଝୋଟି ପକାଇ ସାରିଲିଣି, ବାହାରେ ବି ଝୋଟି ପକାଇକି ସବୁ କାମ ସରିଗଲାଣି। ଖାଲି ଖାଇବୁ, ଖାଇସାରିଲା ପରେ ଗ୍ୟାସ୍ଟା ଟିକେ ପୋଛିବି। ତ ଗ୍ୟାସ୍ ପୋଛିଦେଲେ। ଏବେ ଆସିକି ଟାଇମ୍ 10:30 ହେଲାଣି। ପୁଣି ଭୋର 4ଟାରେ ଉଠିବାକୁ ପଡ଼ିବ। ଯାଉଛି ଖାଇସାରି ଗ୍ୟାସ୍ ଫ୍ୟାସ୍ ପୋଛି ସବୁ କାମ ଆଜି ରାତିରେ ସାରିବି। ଯାଉଛି। ଏବେ ଗାଧୋଇ ସାରିଲିଣି। ତ ଗାଧୋଇକି ଆସି ଏବେ ଅଳତା ଲଗାଉଛି। ଗୁରୁବାର ତ ଅଳତା ଲଗେଇ ସାରି ତାପରେ ପୂଜା କରିବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ରାତିରେ ତ ଉଠିକି ପୂଜା କରିସାରିଲିଣି। ପୂଜା କରିସାରିଲା ପରେ ଯାଇକି ପୁଅକୁ ଉଠେଇକି ପୁଅକୁ ରେଡ଼ି କରିକି ସ୍କୁଲକୁ ପଠେଇଲି। ତାପରେ ତାଙ୍କ ପାଇଁ ପିଠା କରିଦେଲି, ସେ ଖାଇଗଲେ। ମୁଁ ବି ଖାଇସାରିଲିଣି। ଆଜି ହେଉଛି ମାର୍ଗଶୀର ମାସର ଚତୁର୍ଥ ପାଳି। ତ ଆଜି କାନିକା ବନେଇବି। ତ କାନିକା କେମିତି କରୁଛି ତ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। କାନିକା କରିବା ପାଇଁ ପ୍ରଥମେ ମୁଁ ଗୁଆ ଘିଅ ନେଉଛି। ଗୁଆ ଘିଅ ଗରମ ହେଇଗଲା ପରେ ସେଥିରେ ମୁଁ ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଚର୍କି ଫୁଲ, ଡାଲଚିନି, ତେଜପତ୍ର ତ ତାକୁ ଘିଅରେ ପକାଇ ଦେଇକି ଭାଜିବି। ମୁଁ କିଛି ନଡ଼ିଆ ନେଇଛି, କିଛି ନଡ଼ିଆକୁ ଖଣ୍ଡ ଖଣ୍ଡ କରି ନେଇଛି, ଆଉ କିଛି ନଡ଼ିଆକୁ କୋରି ଦେଇଛି। ଆଉ ଚେରି ନେଇଛି, କିସମିସ୍ ଆଉ କାଜୁ। ମୁଁ କାଜୁକୁ ପକେଇକି ଘିଅରେ ଭାଜିବି। ତ କାଜୁ ଟିକେ ଭାଜି ହେଇ ଆସିଲା ପରେ ତାପରେ କିସମିସ୍ ପକେଇକି ଭାଜିବି।
ଘରେ ଦେଖିବା, ଟେଷ୍ଟିଂ ହେଉଛି କି ଟେଷ୍ଟ ଲାଗୁଛି କି ନାହିଁ ଦେଖିବାକୁ ପଡ଼ିବ। ଆଗରୁ କରିଛ କେତେ ଥର।
ଏବେ ସେଥିରେ ଖଣ୍ଡ ନଡ଼ିଆକୁ ପକେଇଦେବି। ତ ଖଣ୍ଡ ନଡ଼ିଆକୁ ପକେଇକି ଭଲକି ଭାଜିବି। ତ ଭଲକି ଭାଜି ହେଇଗଲା ପରେ ଚାଉଳକୁ କିଛି ସମୟ ଭିଜେଇକି ତାକୁ ଧୋଇକି ଛାଣିକି ରଖିଦେଇଛି। ତ ଚାଉଳକୁ ଏବେ ସେଥିରେ ପକେଇକି ତାକୁ ଭାଜିବା ଭଲକି। ଏବେ ଚାଉଳ ଭାଜି ହେଇଗଲାଣି। ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକେଇ ଦେଉଛି।
ନାଲି କଲର ନାଲି।
ଏବେ ସେଥିରେ ମୁଁ ପାଣି ଦେବି, କାହିଁକିନା ଚାଉଳ ଯେତିକି ନେଇଥିବେ ତା'ର ଡବଲ୍ ପାଣି ଦେବେ। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତ ସେଥିପାଇଁ 2 ଗ୍ଲାସ୍ ପାଣି ଦେଉଛି। ମାର୍ଗଶୀର ମାସର ଗୁରୁବାର ସ୍ପେଶାଲ କାନିକା ମୁଁ କରୁଛି। କାନିକା ବସିଛି, ଫୁଟିନେଇ, ଫୁଟୁଛି। ଏପଟେ ଶାଗ ଭାଜି ସାରିଲିଣି, ନଡ଼ିଆ ପକେଇକି ଶାଗ ଭାଜିଛି। ଡାଲି କରିସାରିଲିଣି ଆଉ ଟମାଟୋ ଖଟା। ଏବେ ସେଥିରେ ମୁଁ କିଛି ଚେରିକି ଛୋଟ ଛୋଟ କରି କାଟି ନେଇଛି, ତ ତାକୁ ପକେଇକି ଭଲକି ଗୋଳେଇ ଦେବି। ତାପରେ ସେଥିରେ ଚିନି ପକେଇବି। ତ ଚିନି ପକେଇକି ଭଲକି ଗୋଳେଇ ଦେବି।
ହେଲା, ଏବେ ରେଡି, ଖାଅ। ଦେଖିଲ କେମିତି ହେଇଛି? ପାଣି ବସ। କେମିତି ହେଇଛି?
ଓକେ।
ଭଲ ଲାଗୁଛି ନା ନାଇଁ?
ହଁ ବା, ଭଲ ଲାଗୁଛି, ଭଲ ଲାଗୁଛି।
ଠିକ ଅଛି।